ସୁବର୍ଣ୍ଣପୁରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ବିରୋଧ। ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବରେ ଭାଷଣ ବେଳେ ବିରୋଧ ପ୍ରଦର୍ଶନ ହୋଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଘଟଣାସ୍ଥଳରେ ନବନିର୍ମାଣ କୃଷକ ସଂଗଠନ ଓ କେଭି ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପଟେ କୃଷକଙ୍କ ଉପରେ କୌଣସି ଆକ୍ସନ ନ ନେବାକୁ କେଭି ସିଂଦେଓ ପୋଲିସକୁ ଅନୁରୋଧ କରିଛନ୍ତି।
ଆକାରରେ ତାକୁ କରାଯାଉଛି। କିଛି ଲୋକ ତାକୁ ଆଜି ସେ ମହିମାଟାକୁ, ଏ ଭୀମ ଭୋଇଙ୍କର ମାଟିକୁ ଅପବିତ୍ର କରିଲେ। ୟା ମୋର ଖାଲି କହିବାର ଅଛି। ଆପଣମାନେ ସମସ୍ତେ ଦେଖିଛନ୍। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଏମାନଙ୍କୁ ଆପଣମାନେ ହିଁ ହିରୋ ବନାଇବେ। ଏମାନଙ୍କର ଯାହା ଚରିତ୍ର ସେ ଯେଉଁ ପ୍ରଦର୍ଶନ କରିଛନ୍, ସେଟାକୁ ଯଦି ଆପଣ ଗଣମାଧ୍ୟମ ମାଧ୍ୟମରେ ଆପଣ ଦେଖେଇବେ, ସେଥିରେ ସୁବର୍ଣ୍ଣପୁରର ମୁଣ୍ଡ ତଳ ହେବ, ମୋର ମୁଣ୍ଡ ତଳ ହେବାର ନାହିଁ। ଆପଣଙ୍କର ନିମନ୍ତ୍ରଣରେ, ଆପଣଙ୍କର ଜିଲ୍ଲାର ନିମନ୍ତ୍ରଣରେ ମୁଁ ଆସିଛି। और ବିଷୟ ଧାନ ଏଠି ନଥିଲା, ସେ ବିଷୟଟାକୁ ସେମାନେ ଏଠି ଉଠେଇଛନ୍। ତାର ଉତ୍ତର ବି ମୁଁ ରଖିଛି। ମୁଁ କୌଣସି ଚାଷୀକୁ ଅପମାନିତ କରିନାହିଁ। ଯିଏ ଦଲାଲି କରୁଛି ତା ବିରୋଧରେ ସରକାର କାର୍ଯ୍ୟ କରିବ। ଚାଷୀର ଧାନ ଉଠିବ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଜିଲ୍ଲା ଟୋକନ ଇସ୍ୟୁ, ସରକାର ଟୋକନ ଇସ୍ୟୁ କରୁଛି। ପ୍ରଥମ ଛୋଟ ଚାଷୀର ଧାନ ଉଠୁଛି, ତାପରେ ବଡ଼ ଚାଷୀଙ୍କ ଧାନ।